ପିଲାମାନେ, ଆଜି ଆମେ ପଢ଼ିବା ନେଚର ଅଫ୍ ସାଇନ୍ସର ଯାହା ପଢ଼ିଥିଲେ ଆମେ ବୈଜ୍ଞାନିକ ପଦ୍ଧତିର ସୋପାନର ଅଧା ପଢ଼ିଥିଲେ, ଆଜି ଆମେ ତାର ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଯେ ଯୁକ୍ତିଯୁକ୍ତ ତଥ୍ୟ, ଗ୍ରହଣଯୋଗ୍ୟ ଅନୁକଳ୍ପନା ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରି ଦେଖିବା ଓ ଅନୁକଳ୍ପନା ଗୁଡ଼ିକର ସତ୍ୟାସତ୍ୟ ନିରୂପଣ କରିବା, ଠିକ୍ ଅନୁକଳ୍ପନା ବାଛିବା ଓ ସିଦ୍ଧାନ୍ତରେ ଉପନୀତ ହେବା, ସିଦ୍ଧାନ୍ତ ସବୁ କ୍ଷେତ୍ରରେ ପ୍ରଯୁଜ୍ୟ କି ନାହିଁ ପରଖିବା। ବୈଜ୍ଞାନିକ ପଦ୍ଧତିରେ ସାରା ପୃଥିବୀରେ ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଜୀବବିଜ୍ଞାନ, ଭୂବିଜ୍ଞାନ, ସାମାଜିକ, ଭୂଗୋଳ, ଇତିହାସ, ଅର୍ଥଶାସ୍ତ୍ର ଓ ନୀତିଶାସ୍ତ୍ରର ଗବେଷଣା କରିବା ପଦ୍ଧତି ପର୍ଯ୍ୟବେସିତ। ଏହି ପଦ୍ଧତିରେ ମନେ ପକାଇବା କାମ, ବିଶ୍ଳେଷଣ କରିବା କାମ, ସମାଧାନର ପନ୍ଥାଗୁଡ଼ିକ ସହ ବିଭିନ୍ନ ନିୟମ, ସୂତ୍ର, ସଂଜ୍ଞା ମନେ ପକାଇବା କାମ, ଅନୁମାନ କରିବା, ଠିକ୍ ଭୁଲ ବାଛି ନିଷ୍ପତ୍ତି ନେବା କାମ କରିବାକୁ ପଡ଼ିଥାଏ। ଏଗୁଡ଼ିକ କୌଣସିଟା ଶାରୀରିକ କାର୍ଯ୍ୟ ନୁହେଁ, ଏସବୁ ମାନସିକ କାର୍ଯ୍ୟ ଓ ଏହି କାମଗୁଡ଼ିକ ବୁଝିବା କ୍ଷମତା ବଢ଼ାଇବା ସହ ମାନସିକ ଅଭିବୃଦ୍ଧି କରେ। ଭାବନା ବା ଚିନ୍ତନର ସମସ୍ତ ସୋପାନ ପରସ୍ପର ସହ ଜଡ଼ିତ। ଏହି ଚିନ୍ତନ ପ୍ରକ୍ରିୟାକୁ ବୈଜ୍ଞାନିକ ଚିନ୍ତନ କୁହାଯାଏ। ଚିନ୍ତା କରିବା ସମୟରେ ଯୁକ୍ତିଯୁକ୍ତ ଭାବନାଗୁଡ଼ିକ ମନ ଭିତରକୁ ପର୍ଯ୍ୟାୟକ୍ରମେ ଆସିଥାଏ, ତେଣୁ ତାକୁ ଯୁକ୍ତିନିଷ୍ଠ ଚିନ୍ତନ କୁହାଯାଏ। ଜନ୍ ଡିୱିଙ୍କ ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ସମସ୍ୟା ସମାଧାନ କଲାବେଳେ ବୈଜ୍ଞାନିକମାନେ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅବଲମ୍ବନ କରିଥାନ୍ତି। ପ୍ରକୃତରେ ସେହି ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ଚିନ୍ତନ, ପ୍ରତିଫଳିତ ଚିନ୍ତନ, ବୈଜ୍ଞାନିକ ଅନୁସନ୍ଧାନ, ବୈଜ୍ଞାନିକ ବିଶ୍ଳେଷଣ, ବୈଜ୍ଞାନିକ ଭାବନା ଆଦି କୁହାଯାଇଥାଏ। ଜୀବନର ଯେକୌଣସି ସ୍ଥାନରେ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକୁ ସମାଧାନ କରିବା ଏହାଦ୍ୱାରା ସମ୍ଭବପର ହୁଏ। ଏହିପରି ଭିନ୍ନ ଭିନ୍ନ ଘଟଣାର ରହସ୍ୟ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକ ପଦ୍ଧତିର ଉପଯୋଗ କରାଯାଇଥାଏ। ଶିକ୍ଷଣ ଏକ ବୁଝିବା ପ୍ରକ୍ରିୟା, ଏହା ମୁଖସ୍ଥ କରିବା ନୁହେଁ। ତେଣୁ ବିଜ୍ଞାନ ଶିକ୍ଷା ଏପରି ହେବା ଦରକାର ଯେପରି ପିଲାମାନେ ମୁଖସ୍ଥ କରିବା ଉପରେ ଗୁରୁତ୍ୱ ନ ଦେଇ ମାନସିକ ଅଭିବୃଦ୍ଧି ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେବେ ଓ ନିଜ ଚାରିପାଖର ଦୁନିଆକୁ ଜାଣିବେ ଓ ବୁଝିବେ। ପିଲାମାନଙ୍କ ପାଇଁ ଏକ ଅନୁସନ୍ଧାନମୂଳକ ପରିବେଶ ସୃଷ୍ଟି କରାଗଲେ ପିଲାମାନେ ବିଶ୍ଳେଷଣାତ୍ମକ ଭାବନାଗୁଡ଼ିକୁ ଉପଯୋଗ କରିବା ଦକ୍ଷତା ହାସଲ କରିବେ। ଏହି ପ୍ରକ୍ରିୟା ବାରମ୍ବାର ହେବା ଦରକାର। ସେଥିପାଇଁ ଶିକ୍ଷକଙ୍କ ପ୍ରଚେଷ୍ଟା ରହିବା ଆବଶ୍ୟକ। ଶିକ୍ଷକ ଶ୍ରେଣୀଗୃହରେ ଉପଯୁକ୍ତ ବାତାବରଣ ସୃଷ୍ଟି କରି ଅନେକ ଗୁଡ଼ିଏ ଅନୁସନ୍ଧାନମୂଳକ ପ୍ରଶ୍ନ ପଚାରିବା ଦରକାର। ତେବେ ଯାଇ ପିଲାମାନେ ଅଧିକରୁ ଅଧିକ ଅନୁସନ୍ଧାନ କରି ସମସ୍ୟାକୁ ବିଭିନ୍ନ ଦିଗରୁ ବିଶ୍ଳେଷଣ କରିବା ପ୍ରତି ଦୃଷ୍ଟି ଦେବେ। ଶିକ୍ଷକ ଧୈର୍ଯ୍ୟ ଧରି ସେମାନଙ୍କ ବିଶ୍ଳେଷଣ ଗୁଡ଼ିକୁ ଶୁଣିବା ଦରକାର। ଏହି ଆବିଷ୍କାରମୂଳକ ଚିନ୍ତାଧାରା ହିଁ ସମସ୍ୟା ସମାଧାନ କରିବାରେ ସକ୍ଷମ କରାଇବ। ଏଥିପାଇଁ ଦଳଗତ ଶିକ୍ଷଣ ଉପାୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ବିଜ୍ଞାନର ଯେଉଁସବୁ ତଥ୍ୟ, ନିୟମ, କାରଣ ଆଦି ଆବିଷ୍କାର ହୋଇଛି, ସେଗୁଡ଼ିକ ହଠାତ୍ ହୋଇଛି, ମାତ୍ର ତାହା ବାରମ୍ବାର ଚିନ୍ତନ, ପରୀକ୍ଷଣ, ଅନୁସନ୍ଧାନର ଫଳାଫଳ ଅଟେ। ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଚିନ୍ତନ କରିବା ଆବିଷ୍କାରମୂଳକ ଜିନିଷ। ଏଥିପାଇଁ ପିଲାମାନଙ୍କୁ ଜିଜ୍ଞାସୁ ହେବାର ସମସ୍ତ ସୁଯୋଗ ଦିଆଯିବା ଦରକାର। ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ପରିସ୍ଥିତିରୁ ସମସ୍ୟାକୁ ଚିହ୍ନଟ କରିବା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାପାର। ସମସ୍ୟାକୁ ଅନୁଭବ କରିବା ଦରକାର। ଏବେ ଆମେ ପଢ଼ିବା ବୈଜ୍ଞାନିକ ମନୋବୃତ୍ତିର ବିକାଶରେ ବିଜ୍ଞାନ। ଯେ ତୁମ ବିଦ୍ୟାଳୟର ବିଜ୍ଞାନ ଶ୍ରେଣୀକୁ ମନେ ପକାଅ। ଶିକ୍ଷକ ଶ୍ରେଣୀରେ ଅନେକ ବିଷୟ ଯେମିତି ପୃଥିବୀ, ଆକାଶ, ସଜୀବ, ନିର୍ଜୀବ, ଖାଦ୍ୟ ଓ ରୋଗ, ଆଲୋକ, ବିଦ୍ୟୁତ ଆଦି ପଢ଼ାଇଥିବେ ଓ ସେ ସମ୍ପର୍କରେ ଅନେକ ତଥ୍ୟ, ନିୟମ, ସୂତ୍ର, ସଂଜ୍ଞା ଶ୍ରେଣୀରେ ବୁଝାଇଥିବେ ଏବଂ ମନେ ରଖିବାକୁ କହିଥିବେ। ତୁମେ ପରୀକ୍ଷାରେ ବି ସେସବୁ ଲେଖିଥିବ।
ବର୍ତ୍ତମାନ ଭାବି ଦେଖ, ଏହି ପଦ୍ଧତିରେ ପାଠ ଶିଖିବା ଦ୍ୱାରା ତୁମର କ'ଣ ସବୁ ଲାଭ ହେଲା? ସାମ୍ପ୍ରତିକ ପରିସ୍ଥିତିରେ ଭିନ୍ନ ଭିନ୍ନ ପଦ୍ଧତିରେ ବିଜ୍ଞାନ ଶିକ୍ଷଣ ବିଷୟରେ ଚିନ୍ତା କରାଯାଉଛି। ଯେମିତି ଦଳ ଗଠନ କରି ସମସ୍ୟାଟିଏ ପିଲାଙ୍କୁ ଦେଲେ ପିଲାମାନେ ନିଜ ଭିତରେ ଆଲୋଚନା, ତର୍କ ବିତର୍କ କରିବାର ସୁଯୋଗ ପାଆନ୍ତି। ଦଳରେ ପ୍ରକଳ୍ପ କାର୍ଯ୍ୟ, ପର୍ଯ୍ୟବେକ୍ଷଣ କାର୍ଯ୍ୟ କରିବାକୁ ଦିଆଗଲେ ଶିକ୍ଷାର୍ଥୀଙ୍କ ମନରେ ସତ୍ୟକୁ ଖୋଜିବା, ଗ୍ରହଣ କରିବା, ପରସ୍ପରର ମତାମତକୁ ସମ୍ମାନ ଦେବାର ମାନସିକତା ସୃଷ୍ଟି ହୁଏ। ବିଜ୍ଞାନ ହିଁ ସତ୍ୟର ପ୍ରକାଶ। ବାରମ୍ବାର ଏହି ସତ୍ୟକୁ ଉପଲବ୍ଧି କରିବା ଫଳରେ ତୁମେ ଆଉ ଗୁଜବରେ ବିଶ୍ୱାସ ନ କରି ଅନ୍ଧବିଶ୍ୱାସରୁ ଦୂରେଇ ଯାଅ। ସତ୍ୟକୁ ଜାଣିବା ମନୋବୃତ୍ତିର ତୁମ ଭିତରେ ଅଜାଣତରେ ସୃଷ୍ଟି ହୋଇଯାଏ। ବାରମ୍ବାର ପରୀକ୍ଷା ନିରୀକ୍ଷା କରି ସତ୍ୟ ଉପଲବ୍ଧ ହୁଏ। ଏହା ଜାଣିବା ଦ୍ୱାରା ତୁମ ଦୈନନ୍ଦିନ ଜୀବନରେ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କର। ଅନୁସନ୍ଧାନୀ ମନଟିଏ ସୃଷ୍ଟି ହୋଇଯିବାର ସମ୍ଭାବନା ମଧ୍ୟ ଥାଏ। ବିନା ବିଶ୍ଳେଷଣରେ, ପରୀକ୍ଷା ନିରୀକ୍ଷାରେ କୌଣସି ତଥ୍ୟ ଗ୍ରହଣ କରିବା କଷ୍ଟକର ହୁଏ। ମନେକର ଶିକ୍ଷକ ପଚାରିଲେ, ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ପାଞ୍ଜିରେ ଏ ବିଷୟରେ ଲେଖା ହୋଇଥାଏ। ତୁମେ ଭାବ, ଏହି ଲେଖାକୁ ଗ୍ରହଣ କରିନେବ ନା ପରୀକ୍ଷା କରି ଦେଖିବ ଲେଖା ସମୟ ଠିକ୍ ଅଛି କି ନାହିଁ? ଯଦି ଜାଣିବା ପାଇଁ ଚାହିଁବ, କ'ଣ ସବୁ କରିବ ଭାବି ଲେଖ। ତୁମେ ନିଜେ ପର୍ଯ୍ୟବେକ୍ଷଣ କରିବାକୁ ଚାହିଁବ। ଏଥିପାଇଁ ସକାଳୁ ଉଠିବାକୁ ପଡ଼ିବ, ଖୋଲା ପଡ଼ିଆକୁ ଯିବାକୁ ପଡ଼ିବ। ଠିକ୍ ସମୟରେ ଉଠିବା ପାଇଁ ଘଣ୍ଟାରେ ଆଲାରାମର ସାହାଯ୍ୟ ନେବ। ଅନେକ ଆଗରୁ ଯାଇ ପଡ଼ିଆରେ ଯେଉଁଠୁ ସୂର୍ଯ୍ୟ ଦେଖାଯିବାର ସମ୍ଭାବନା ଥିବ, ସେଠି ଉପସ୍ଥିତ ରହିବ। ଘଣ୍ଟାକୁ ବି ଠିକ୍ ସମୟ ଦେଉଛି କି ନାହିଁ ପରୀକ୍ଷା କରି ଦେଖିବ। ସୂର୍ଯ୍ୟଙ୍କର ଉଇଁବା ସମୟକୁ ଏକାଗ୍ରତାର ସହ ନିରୀକ୍ଷଣ କରିବ ଓ ସମୟକୁ ଲିପିବଦ୍ଧ କରିବ। ବର୍ତ୍ତମାନ ଚିନ୍ତା କର, ଏମିତି ଦିନେ କରି ସେହି ସମୟକୁ ଗ୍ରହଣ କରିବ ନା କିଛି ଦିନ ଧରି ଏହିପରି କରିବ? ତାପରେ ପାଞ୍ଜିରେ ଲେଖାଥିବା ସମୟ ମିଳେଇ ଦେଖି କହିପାରିବ ଠିକ୍ ଲେଖା ହେଇଛି କି ନାହିଁ। ବର୍ତ୍ତମାନ ଏଇ ଯେଉଁ କାମଟି କଲ, ଯେଉଁ ସୋପାନ ଦେଇ ଗଲ, ତାକୁ ବିଶ୍ଳେଷଣ କର ଓ ତୁମର କେଉଁ ଗୁଣଗୁଡ଼ିକ ବିକାଶର ସମ୍ଭାବନା ଅଛି ଲେଖ। ଏହି ଗୁଣଗୁଡ଼ିକ ନିତିଦିନିଆ ଜୀବନରେ ଚଳିବା ପାଇଁ ଦରକାର ପଡ଼େ କି? ଏହି ଗୁଣଗୁଡ଼ିକୁ ହିଁ ଜୀବନ କୌଶଳ କୁହାଯାଏ। ଜୀବନରେ ଚଳିବା ପାଇଁ କର୍ମନିଷ୍ଠ, ପରିଶ୍ରମୀ, କଷ୍ଟ ସହିଷ୍ଣୁ, ଏକାଗ୍ର ହେବା ଦରକାର ପଡ଼େ। ଉଦାହରଣ ସ୍ୱରୂପ ମ୍ୟାଲେରିଆ ରୋଗ ଜୀବାଣୁର ଆବିଷ୍କାରକ ରୋନାଲ୍ଡ ରସଙ୍କ ବିଷୟରେ ପଢ଼ିଥିବ ନିଶ୍ଚିତ। ତାଙ୍କୁ ସେତେବେଳେ ପାଗଳାର ଆଖ୍ୟା ଦିଆଯାଇଥିଲା। ଯେତେବେଳେ ସେ ଅନ୍ଧାରୁଆ ସନ୍ତସନ୍ତିଆ ଜାଗା ବୁଲି ବୁଲି ମଶାଗୁଡ଼ିକୁ ସଂଗ୍ରହ କରିଥିଲେ। କେମିତି ଏମିତି ଜାଗା ବୁଲୁଥିବେ ସେ ସେତେବେଳେ? ସେ ଅଞ୍ଚଳର ପରିବେଶ କିପରି ଥିବ? କେଉଁଠି ଯାଇଥିବେ, କେଉଁଠି ରହିଥିବେ, କେତେ ମଶା କୀଟପତଙ୍ଗ ଧରିଥିବେ, କେତେ ପରୀକ୍ଷା ନିରୀକ୍ଷା କରିଥିବେ, ଦିନରେ ରାତିରେ କେମିତି କାମରେ ଲାଗିଥିବେ, କାହା ପାଇଁ ଓ କ'ଣ ପାଇଁ ସେ ଏ ପରୀକ୍ଷା ନିରୀକ୍ଷା, ଏତେ ପରିଶ୍ରମ କରିଥିଲେ, ଚିନ୍ତା କର। ଜନସମାଜର ଅସୁବିଧା ଯେ ବୁଝିପାରେ, ଅନୁଭବ କରିପାରେ, ସେ କେମିତିଆ ବ୍ୟକ୍ତିତ୍ୱ ହୋଇଥିବ? ତେବେ ସେ କେବେ ବି କୁଟିଳମନା, ପରଶ୍ରୀକାତର ହୋଇପାରିବ କି? ଏକ ନିର୍ମଳ ମନ, ନିରପେକ୍ଷ, ସଚ୍ଚୋଟ ବ୍ୟକ୍ତିର ଅଧିକାରୀ ହୋଇଥିବ ନିଶ୍ଚିତ। ଏପରି ବ୍ୟକ୍ତି ଯେଉଁମାନେ କର୍ମନିଷ୍ଠ, ସାଧକ, ସତ୍ୟାନୁରାଗୀ, ସେମାନଙ୍କ ଚିନ୍ତାଧାରାଗୁଡ଼ିକୁ ହିଁ ବୈଜ୍ଞାନିକ ମନୋଭାବ କୁହାଯାଏ। ଏବେ ଆମେ ପଢ଼ିବା ଜୀବନ କୌଶଳ ହେଉଛି ନିଷ୍ପତ୍ତି ନେବା, ମନେ ପକାଇବା ଅର୍ଥାତ୍ ସ୍ମରଣ କରିବା, ଅନୁମାନ କରିବା, ଘଟଣାଗୁଡ଼ିକ ସମ୍ପର୍କିତ କରିବା, ବିଶ୍ଳେଷଣ କରିବା, ସଂଶ୍ଳେଷଣ କରିବା, ଠିକ୍ ଭୁଲ ବାଛିବା। ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଗୁଣ: ନିର୍ମଳ ମନା, ଅନ୍ୟମାନଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣିବା, ବିଚାର ପରାମର୍ଶ କରି ଦେଖିବା, ଗ୍ରହଣ କରିବା, ଧୈର୍ଯ୍ୟବାନ, ନିୟମାନୁବର୍ତ୍ତୀ ହେବା, ବସ୍ତୁନିଷ୍ଠ, କଷ୍ଟ ସହିଷ୍ଣୁ ହେବା, ଶୃଙ୍ଖଳିତ ଚିନ୍ତାଧାରା, ନିରପେକ୍ଷ ମନୋଭାବ ରଖିବା। ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟ ଆମେ ଆଲୋଚନା କରିବା। ଓକେ।